ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରଖିଛି ପିଲାମାନେ, ପରୀକ୍ଷାରେ ନିଶ୍ଚିତ ଆପଣ ଏଥିରୁ ପ୍ରଶ୍ନ ପାଇବେ 100%। ଆଉ ଇଏ କ୍ଲାସ୍ ଆପଣଙ୍କୁ ଅଲରେଡ଼ି ମୁଁ ଆପଣଙ୍କୁ 2024ରେ ଦେଇଥିଲି, କିନ୍ତୁ ବର୍ତ୍ତମାନ ବହୁତ କିଛି ଗଭର୍ଣ୍ଣର ମାନେ ଚେଞ୍ଜ ହୋଇଛନ୍ତି, ସିଏମ୍ ମଧ୍ୟ ଲାଟେଷ୍ଟ ଇଲେକ୍ସନ୍ ଆପଣ ଦେଖୁଥିବେ, ରାଜ୍ୟରେ ବିଭିନ୍ନ ନୂତନ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ତେଣୁ ନୂତନ ଭାବରେ ଅପଡେଟେଡ୍ ଲିଷ୍ଟ, ତାମାନେ ଆଜିକା ଦିନରେ ସମସ୍ତ ଡାଟା ଅପଡେଟ୍ ହେଇଛି ଏବଂ ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ ପାଇପାରିବେ। ଅପଡେଟେଡ୍ ଲିଷ୍ଟ ପାଇବେ, ତା ସହିତ ପିଡିଏଫ୍ ପାଇବେ, ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳମାନଙ୍କର କମ୍ପ୍ଲିଟ୍ ଲିଷ୍ଟ ଆପଣ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଭଳି ପରୀକ୍ଷାରେ ବାରମ୍ବାର ଆପଣମାନେ ଦେଖିଥିବେ, କରେଣ୍ଟ ଆଫେୟାର ସେକ୍ସନରେ ଏମିତି ପ୍ରଶ୍ନ ପଚାରେ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ ପିଡିଏଫ୍ ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ, ଆଜିର କ୍ଲାସ୍ ଆରମ୍ଭ କରିବା। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ମାର୍ଚ୍ଚ ମାସ 2025 ସୁଦ୍ଧା ଅପଡେଟେଡ୍ ଲିଷ୍ଟ କ'ଣ ଅଛି, ଟିକେ ନଜର ପକାଇଦେବା। ଦେଖନ୍ତୁ ପିଲାମାନେ, ଏଇଭଳି ପ୍ରଶ୍ନ ଆପଣ ବିଭିନ୍ନ ପରୀକ୍ଷାରେ ଦେଖୁଛନ୍ତି। Who is the current Chief Minister of Chhattisgarh? Who has been appointed as the governor of the Sikkim in July 2024? Who was recently sworn in the CM of Jharkhand? ଦେଖୁଛନ୍ତି କି ନାହିଁ? ଏମିତି ପ୍ରଶ୍ନ ଆପଣମାନେ ପାଇବେ। ଚାଲନ୍ତୁ, ଆମେ ଲିଷ୍ଟ ଆରମ୍ଭ କରିବା। ପ୍ରଥମେ ଆମ ରାଜ୍ୟ ଓଡ଼ିଶାଠୁ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହିଁବି। ଏଇ ଭିଡ଼ିଓରେ ଆପଣ କେବଳ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ନୁହେଁ, ତା ସହିତ ରାଜଧାନୀ ମଧ୍ୟ ପାଇବେ, କ୍ୟାପିଟାଲ। ଓଡ଼ିଶାର ରାଜଧାନୀ ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀ ଅଛନ୍ତି ମାନନୀୟ ଯିଏ ଅଛନ୍ତି ମୋହନ ଚରଣ ମାଝୀ, ଭାରତୀୟ ଜନତା ପାର୍ଟି ତରଫରୁ ସରକାର ଗଠନ କରିଛନ୍ତି। ଡେପୁଟି ସିଏମ୍ ଯିଏ ଅଛନ୍ତି କନକ ବର୍ଦ୍ଧନ ସିଂ ଦେଓ। ଇଏ ହେଲେ ମୋହନ ଚରଣ ମାଝୀ, ଇଏ ହେଲେ କନକ ବର୍ଦ୍ଧନ ସିଂ ଦେଓ। ଏବଂ ସେ କେଉଁ ବିଭାଗର ବି ମନ୍ତ୍ରୀ ଅଛନ୍ତି, ଏଗ୍ରିକଲଚର କଥା ମୁଁ ଯଦି କହିବି, ଆପଣମାନେ ତାର ଅଲଗା ଭିଡ଼ିଓ ଗୋଟେ ଦେଖିଦେବେ, ମୁଁ ଏଇ ଡେସ୍କ୍ରିପସନରେ ଦେଇଦେବି। ଓଡ଼ିଶାର ବିଭିନ୍ନ ପଦବୀରେ ଯେଉଁମାନେ ଅଛନ୍ତି କ୍ୟାବିନେଟ୍ ମିନିଷ୍ଟର ଯେଉଁମାନେ ଓଡ଼ିଶାର ଏବଂ ଭାରତର, ନିଶ୍ଚିତ ଦେଖିବେ, ତା ଦେହରୁ ମଧ୍ୟ ପ୍ରଶ୍ନ ଆସୁଛି। ଡେପୁଟି ସିଏମ୍ ଆଉ ଜଣେ ଅଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା ହେଲା। ଗଭର୍ଣ୍ଣର ଅଛନ୍ତି ଡକ୍ଟର ହରିବାବୁ କମ୍ଭମପତି। ଆପଣ ଦେଖୁଥିବେ, ପୂର୍ବରୁ ରଘୁବର ଦାସ ପରିବର୍ତ୍ତନ ହୋଇଯାଇଛନ୍ତି, ଡକ୍ଟର ହରିବାବୁ କମ୍ଭମପତି ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବାଚସ୍ପତି, ସ୍ପିକର କିଏ ଅଛନ୍ତି? ସୁରମା ପାଢ଼ୀ ବର୍ତ୍ତମାନ ବାଚସ୍ପତି। ଡେପୁଟି ସ୍ପିକର, ଉପବାଚସ୍ପତି ଭବାନୀ ଶଙ୍କର ଭୋଇ। ଇଏ ହେଲେ ଭବାନୀ ଶଙ୍କର ଭୋଇ, ଇଏ ହେଲେ ସୁରମା ପାଢ଼ୀ। ଏବଂ opposition leader, leader of opposition ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ଯିଏ ବିରୋଧୀ ଦଳର ନେତା। ଏବଂ ଡେପୁଟି ଲିଡର ଅଫ୍ ଅପୋଜିସନରେ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ବିଜେଡି ଦଳରେ ଅଛନ୍ତି। ବୁଝିହେଲା? ଇଏ ହେଲା ଓଡ଼ିଶାର ସବୁ ଜିନିଷ ମନେ ରଖିବା, ୟା ଉପରେ ପ୍ରଶ୍ନ ବାରମ୍ବାର ଆପଣମାନେ ପାଇପାରିବେ। ଏବେ ଦେଖିବା, ଆମେ ଅନ୍ୟ ରାଜ୍ୟକୁ ଯିବା। ପ୍ରଥମେ ଆନ୍ଧ୍ରପ୍ରଦେଶ। ଅମରାବତୀ ହେଲା ତାଙ୍କର ରାଜଧାନୀ। ତାଙ୍କର ସିଏମ୍ ଯିଏ ଅଛନ୍ତି ପିଲାମାନେ, ଏନ୍ ଚନ୍ଦ୍ରବାବୁ ନାଇଡୁ, ତେଲୁଗୁ ଦେଶମ ପାର୍ଟି। ଓକେ, ତାଙ୍କର ଡେପୁଟି ସିଏମ୍ ଅଛନ୍ତି ପବନ କଲ୍ୟାଣ। ମନେ ରହିଲା? ତାଙ୍କର ପବନ କଲ୍ୟାଣ ଅଛନ୍ତି ଡେପୁଟି ସିଏମ୍। ଏବଂ ଗଭର୍ଣ୍ଣର ଅଛନ୍ତି ଜଷ୍ଟିସ୍ ରିଟାୟାର୍ଡ ଯିଏ ଏସ୍ ଅବଦୁଲ ନଜିର, ସେ ହେଉଛନ୍ତି ଗଭର୍ଣ୍ଣର। ମନେ ରହିଲା? ନେକ୍ସଟ ଦେଖିବା, ଅରୁଣାଚଳ ପ୍ରଦେଶ। ରାଜଧାନୀ ହେଉଛି ଇଟାନଗର। ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ବିଜେପି ସରକାରଙ୍କ ତରଫରୁ ପେମା ଖାଣ୍ଡୁ ଅଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ। ଡେପୁଟି ସିଏମ୍ ଅଛନ୍ତି ଚାଉନା ମେ, ଚାଉନା ମେ, ସେ ବି ଭାରତୀୟ ଜନତା ପାର୍ଟିରୁ। ଏବଂ ଗଭର୍ଣ୍ଣର ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି ଲେଫ୍ଟନାଣ୍ଟ ଜେନେରାଲ କାଇୱାଲା ତ୍ରିବିକ୍ରମ ପରନାୟକ, ଯିଏକି ଅଛନ୍ତି ଗଭର୍ଣ୍ଣର ଭାବରେ, ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମୁଖ୍ୟତଃ ଆପଣମାନେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଲିଷ୍ଟ ଦେଇଥିଲି, ବର୍ତ୍ତମାନ ଖାଲି ଅପଡେଟେଡ୍ ଲିଷ୍ଟ କେଉଁଠି କେଉଁଠି ପରିବର୍ତ୍ତନ ହେଇଛନ୍ତି ତା ଉପରେ ଆଲୋଚନା କରିବା। ଯେମିତି ଆସାମ, ବିହାର, ବିଭିନ୍ନ ଜାଗାରେ, ବୁଝିହେଲା? ଯେମିତି ହରିବାବୁ କମ୍ଭମପତି ଆମ ରାଜ୍ୟକୁ ଆସିଛନ୍ତି, ସେଭଳି ବିଭିନ୍ନ ଜାଗାରେ ପରିବର୍ତ୍ତନ ହେଇଛି। ନେକ୍ସଟ ଦେଖନ୍ତୁ, ଆସାମର ଦିସପୁର। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ତାଙ୍କର ହିମନ୍ତ ବିଶ୍ୱ ଶର୍ମା, ବିଜେପି ସରକାର ତରଫରୁ। ଏବଂ ରାଜ୍ୟପାଳ, ଗଭର୍ଣ୍ଣର ଭାବରେ ଶ୍ରୀ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି। ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ଏ ଆସାମର ପରିବର୍ତ୍ତନ ହେଇଛି, ମନେ ରଖିଥିବେ। ନେକ୍ସଟ, ବିହାରର ରାଜଧାନୀ ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ପାଟନା। ମୁଖ୍ୟମନ୍ତ୍ରୀ ଭାବରେ ନୀତିଶ କୁମାର, ଜେଡିୟୁ ଦଳରୁ ବିଲଙ୍ଗସ୍ କରୁଛନ୍ତି। ଏବଂ ଡେପୁଟି ସିଏମ୍ ଯିଏ ଅଛନ୍ତି ତାଙ୍କର ସମ୍ରାଟ ଚୌଧୁରୀ, ଇଏ ହେଉଛନ୍ତି ଡେପୁଟି ସିଏମ୍। ଏବଂ ବିଜୟ କୁମାର ସିହ୍ନା। ଯଦି ଆମେ ଗଭର୍ଣ୍ଣର କଥା କହିବା, ଶ୍ରୀ ଅରିଫ ମହମ୍ମଦ ଖାନ, ଯିଏକି ଅଛନ୍ତି ରାଜ୍ୟପାଳ ଭାବରେ ବିହାର ଦାୟିତ୍ୱ ଗ୍ରହଣ କରିଛନ୍ତି। ବୁଝିହେଲା? ନେକ୍ସଟ, ଛତିଶଗଡ଼। ରାଜଧାନୀ ଆପଣମାନେ ଜାଣିଥିବେ ରାୟପୁର। ସିଏମ୍ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଷ୍ଣୁ ଦେଓ ସାଇ, ବିଜେପି ସରକାରଙ୍କ ତରଫରୁ। ଦୁଇ ଜଣ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି ଅରୁଣ ସାହୁ ଏବଂ ବିଜୟ ଶର୍ମା। ଏବଂ ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଶ୍ରୀ ରାମେନ ଡେକା। ରାମେନ ଡେକା। ନିଶ୍ଚିତ ଭାବରେ ଯେଉଁଟା ରାଜ୍ୟପାଳ ଏବଂ ସିଏମ୍ ଉପରେ ପ୍ରଶ୍ନ ଆପଣମାନେ ନିଜେ ଦେଖିଲେ କେମିତି ପଚାରୁଛି। ଗୋଆ ରାଜଧାନୀ ହେଉଛି ପାନାଜୀ। କିନ୍ତୁ ଆପଣଙ୍କ ମନରେ ଏଇଠି ଆସୁଥିବ, ସାର୍, କ'ଣ ସବୁ ମନେ ରଖିବାକୁ ପଡ଼ିବ? ନାଇଁ ପିଲାମାନେ, ରିସେଣ୍ଟ କରେଣ୍ଟ ଆଫେୟାର ମାନେ ଲାଟେଷ୍ଟ ନ୍ୟୁଜ୍ ଅନୁସାରେ ଯେଉଁ ପାଞ୍ଚଟି ମୁଁ ଆପଣଙ୍କୁ ପଢ଼େଇଥିଲି କରେଣ୍ଟ ଆଫେୟାରରେ, ନ୍ୟୁ ଆପଏଣ୍ଟମେଣ୍ଟ, ଯେଉଁଠି ପାଞ୍ଚଟି ରାଜ୍ୟରେ ଚେଞ୍ଜ ହେଲେ, ମହାମହିମ ରାଷ୍ଟ୍ରପତି ଯେଉଁ ରାଜ୍ୟପାଳଙ୍କୁ ପରିବର୍ତ୍ତନ କଲେ, ତାକୁ ଟିକେ ମନେ ରଖିବେ। ଯେଉଁ ରାଜ୍ୟରେ ନୂତନ ଇଲେକ୍ସନ ଯାଇଛି, ସେଗୁଡ଼ାକୁ ମନେ ରଖିବେ, ଯେମିତି ଦିଲ୍ଲୀ କଥା କହିଲି, ହଁ କି ନାହିଁ? ତେଣୁ ସେଗୁଡ଼ାକୁ ଟିକେ ବେଶୀ ପ୍ରାୟୋରିଟି ଦେବେ ଆଉ ତା ସହିତ ବାକିକି ନଜର ଟିକେ ପକାଇ ଦେଇଥିବେ ଏଗୁଡ଼ାକ ହେଲା। ଗୋଆର କ୍ୟାପିଟାଲ ହେଲା ପାନାଜୀ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବରେ ଅଛନ୍ତି ପ୍ରମୋଦ ସାୱନ୍ତ ଏବଂ ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି PS Sreedharan Pillai. Next, Gujarat capital ହେଉଛି ଗାନ୍ଧୀନଗର। ତାଙ୍କର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଭୂପେନ୍ଦ୍ର ପଟେଲ, ଯିଏକି ଭାରତୀୟ ଜନତା ପାର୍ଟି ତରଫରୁ, ଏବଂ ଗଭର୍ଣ୍ଣର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଇଏ ହେଉଛନ୍ତି ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଭୂପେନ୍ଦ୍ର ପଟେଲ ମୁଖ୍ୟମନ୍ତ୍ରୀ ଭାବରେ ଗୁଜୁରାଟରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନେକ୍ସଟ ଦେଖିବା ହରିୟାଣା। କ୍ୟାପିଟାଲ ହେଉଛି ଆପଣଙ୍କର ଚଣ୍ଡିଗଡ଼। ହରିୟାଣାର ମୁଖ୍ୟମନ୍ତ୍ରୀ ଭାବରେ ଅଛନ୍ତି ନାୟବ ସିଂ ସାଇନି। ମନେ ରଖିଥିବେ, ନାୟବ ସିଂ ସାଇନି ବିଜେପି ସରକାରଙ୍କ ତରଫରୁ। ବଣ୍ଡାରୁ ଦତ୍ତାତ୍ରେୟ ଯିଏ ଅଛନ୍ତି ବର୍ତ୍ତମାନ ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ହରିୟାଣାର ବନ୍ଦାରୁ ଦତ୍ତାତ୍ରେୟ। ବୁଝିହେଲା? ଇଏ ଅଛନ୍ତି ନାୟବ ସିଂ ସୈନି ଅଛନ୍ତି ସିଏମ୍ ଆଉ ଇଏ ଅଛନ୍ତି ଗଭର୍ଣ୍ଣର। କ୍ଲିୟର? ନେକ୍ସଟ, ହିମାଚଳ ପ୍ରଦେଶ। ରାଜଧାନୀ ହେଉଛି ଆପଣ ଜାଣିଥିବେ ସମରରେ ସିମଲା, ୱିଣ୍ଟରରେ ଧର୍ମଶାଳା, ଯେଉଁଟାକି ମୁଖ୍ୟମନ୍ତ୍ରୀ ଭାବରେ ଅଛନ୍ତି ଆଇଏନ୍ସିର, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ତରଫରୁ ସୁଖବିନ୍ଦର ସିଂ ସୁକୁ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଡେପୁଟି ସିଏମ୍ ଭାବରେ ମୁକେଶ ଅଗ୍ନିହୋତ୍ରୀ, ଯିଏକି ଡେପୁଟି ସିଏମ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଗଭର୍ଣ୍ଣର ରାଜ୍ୟପାଳ କହିଲେ ଶିବ ପ୍ରତାପ ଶୁକ୍ଲା, ଯିଏ ଅଛନ୍ତି ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବୁଝିହେଲା? ନେକ୍ସଟ ଦେଖିବା ଝାଡ଼ଖଣ୍ଡ। ରିସେଣ୍ଟ ଇଲେକ୍ସନରେ ପଚାରିଛି ପ୍ରଶ୍ନ। ବର୍ତ୍ତମାନ ଝାଡ଼ଖଣ୍ଡର ଆପଣ ଦେଖୁଛନ୍ତି ରାଜଧାନୀ ହେଉଛି ରାଞ୍ଚି। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ହେମନ୍ତ ସୋରେନ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଗଭର୍ଣ୍ଣର ଭାବରେ ଯିଏ ଅଛନ୍ତି ଶ୍ରୀ ସନ୍ତୋଷ କୁମାର ଗଙ୍ଗୱାର। ଏଇଟା ମନେ ରଖିଥିବେ, ଆପଣଙ୍କର ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସନ୍ତୋଷ କୁମାର ଗଙ୍ଗୱାର। ବୁଝିହେଲା? ମନେ ରହିଲା ପିଲାମାନେ? ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଆପଣ ଜାଣିଥିବେ, ଯେଉଁ ଇଲେକ୍ସନ ପରେ 28 ନଭେମ୍ବର 2024 ପରେ ଦାୟିତ୍ୱରେ ପୁଣି ଅଛନ୍ତି ହେମନ୍ତ ସୋରେନ। କନଫ୍ୟୁଜ ହେବେନି। ଓକେ, ନେକ୍ସଟ ଦେଖିବା କର୍ଣ୍ଣାଟକ। କର୍ଣ୍ଣାଟକର ରାଜଧାନୀ ଆପଣମାନେ ଜାଣିଛନ୍ତି ବେଙ୍ଗାଲୁରୁ ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଶ୍ରୀ ସିଦ୍ଧରମୈୟା, ଯିଏକି ଅଛନ୍ତି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଏବଂ ଡେପୁଟି ସିଏମ୍ ଭାବରେ ଡିକେ ଶିବକୁମାର, ଯିଏ ଅଛନ୍ତି ଡେପୁଟି ସିଏମ୍ ଏବଂ ଗଭର୍ଣ୍ଣର ଭାବରେ, ରାଜ୍ୟପାଳ ଭାବରେ ଶ୍ରୀ ଥାୱରଚାନ୍ଦ ଗେହଲଟ, ଯିଏ ଅଛନ୍ତି ତାଙ୍କର ରାଜ୍ୟପାଳ, ଯାହାକୁ ଗଭର୍ଣ୍ଣର ବୋଲି ଆପଣମାନେ କହୁଛନ୍ତି। ବୁଝିହେଲା? ନେକ୍ସଟ ଦେଖିବା କେରଳ। କେରଳାର ରାଜଧାନୀ ହେଉଛି ତିରୁଅନନ୍ତପୁରମ। ଆପଣ ନିଶ୍ଚିତ ଭାବରେ ମନେ ରଖିଥିବେ। ସିଏମ୍ ହେଉଛନ୍ତି ପିନାରାୟ ବିଜୟନ, ଯିଏକି ହେଉଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ଯେଉଁ ବିଲଙ୍ଗସ୍ କରୁଛନ୍ତି। ରାଜ୍ୟପାଳ ଭାବରେ ବର୍ତ୍ତମାନ ଅଛନ୍ତି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ଇଏ ଅଛନ୍ତି ତାଙ୍କର ଗଭର୍ଣ୍ଣର, ରାଜ୍ୟପାଳ ଦାୟିତ୍ୱରେ ଅଛନ୍ତି କେରଳର। ନେକ୍ସଟ ମଧ୍ୟପ୍ରଦେଶ। କ୍ୟାପିଟାଲ ହେଉଛି ଭୋପାଳ। ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଯାଦବ, ବିଜେପି ସରକାର। ଡେପୁଟି ସିଏମ୍ ଅଛନ୍ତି ରାଜେନ୍ଦ୍ର ଶୁକ୍ଲା ଏବଂ ଜଗଦୀଶ ଦେବଦା। ଇଏ ହେଉଛନ୍ତି ରାଜେନ୍ଦ୍ର ଶୁକ୍ଲା, ଜଗଦୀଶ ଦେବଦା ଏବଂ ରାଜ୍ୟପାଳ ଭାବରେ ମଙ୍ଗୁଭାଇ ଚଙ୍ଗନ ଭାଇ ପଟେଲ, ଯିଏ ଅଛନ୍ତି ରାଜ୍ୟପାଳ ଶ୍ରୀ ମଙ୍ଗୁଭାଇ ଚଙ୍ଗନ ଭାଇ ପଟେଲ, ଯିଏକି ଅଛନ୍ତି ମଧ୍ୟପ୍ରଦେଶର ବର୍ତ୍ତମାନ ଲାଟେଷ୍ଟ ଅପଡେଟେଡ୍ ଅନୁସାରେ ସିଏ ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନେକ୍ସଟ ଦେଖିବା ମହାରାଷ୍ଟ୍ର। ମୁମ୍ବାଇ ହେଉଛି ତାଙ୍କର ରାଜଧାନୀ। ଦେବେନ୍ଦ୍ର ଫଡନାଭିସ, ମୁଖ୍ୟତଃ ମନେ ରଖିଥିବେ, ପରୀକ୍ଷାରେ ପଚାରି ସାରିଲାଣି ଏଇଭଳି ପ୍ରଶ୍ନ ଇଲେକ୍ସନ ଅନୁସାରେ, କିଏ ଅଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ? ଦେବେନ୍ଦ୍ର ଫଡନାଭିସ ଅଛନ୍ତି ସିଏମ୍। ଡେପୁଟି ସିଏମ୍ରେ ଅଛନ୍ତି ଅଜିତ ପାୱାର, ଏକନାଥ ସିନ୍ଦେ। ଶିବସେନା ଆଉ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିରୁ ଯିଏ ଅଛନ୍ତି ଅଜିତ ପାୱାର ଏବଂ ଏକନାଥ ସିନ୍ଦେ। ଗଭର୍ଣ୍ଣର ଭାବରେ ଶ୍ରୀ ସିପି ରାଧାକୃଷ୍ଣ, ଇଏ ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବୁଝିହେଲା? ମହାରାଷ୍ଟ୍ର। ମଣିପୁର ବର୍ତ୍ତମାନ ରାଜଧାନୀ ହେଉଛି ଇମ୍ଫାଲ। ଆପଣମାନେ ଲାଟେଷ୍ଟ ଅପଡେଟ୍ ଅନୁସାରେ ଜାଣିଥିବେ, ମଣିପୁରର ଯିଏ ଥିଲେ ଆପଣଙ୍କର ମୁଖ୍ୟମନ୍ତ୍ରୀ, ସିଏ ଆର୍ଟିକିଲ 356 ଅଣ୍ଡରରେ, ଆପଣ ମନେ ରଖିଥିବେ, ପଚାରିଦେବ ପ୍ରଶ୍ନ, ମଣିପୁରରେ ଯେଉଁ ପ୍ରେସିଡେଣ୍ଟ ରୁଲ୍ ଲାଗିଲା, ରାଷ୍ଟ୍ରପତି ଶାସନ, କେଉଁ ଆର୍ଟିକିଲ ଅଣ୍ଡରରେ ଆସୁଛି? ମନେ ରଖିଥିବେ, ଆର୍ଟିକିଲ 356 କନଷ୍ଟିଟ୍ୟୁସନ, ଆମ ସମ୍ବିଧାନରେ। ଯେଉଁ ମୁଖ୍ୟମନ୍ତ୍ରୀ ଆପଣଙ୍କର ଏନ୍ ବୀରେନ ସିଂ ଥିଲେ, ତାଙ୍କର ରେଜିଗ୍ନେସନ ଫଳରେ ବର୍ତ୍ତମାନ ରାଷ୍ଟ୍ରପତି ଶାସନ ଚାଲିଛି। ବର୍ତ୍ତମାନ ସିଏମ୍ ସେଠି କେହି ନାହାନ୍ତି। ଓକେ, ଗଭର୍ଣ୍ଣର ହିସାବରେ ଆମେ ଯଦି ଦେଖିବା, ରାଜ୍ୟପାଳ ବାବଦରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅଜୟ କୁମାର ଭଲ୍ଲା, ଯିଏକି ବର୍ତ୍ତମାନ ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି।
ଏଇଟା କାହିଁକି ଇମ୍ପୋର୍ଟାଣ୍ଟ ରହିବ ନା, ଏଇଟା ରିସେଣ୍ଟଲି ଆପଣ ଦେଖନ୍ତୁ ନ୍ୟୁଜ୍ରେ ଆସୁଛନ୍ତି, ସେ ରେଜିଗ୍ନେସନ୍ ଦେଲା ପରେ ପ୍ରେସିଡେଣ୍ଟ ରୁଲ୍ ଆସୁଛି। ଯେଉଁଟା ନ୍ୟୁଜ୍କୁ ଆସିବ ତାକୁ ଟିକେ ଫୋକସ୍ରେ ଆପଣ ରଖିବେ, ବୁଝିହେଲା? ନେକ୍ସଟ ମେଘାଳୟ, କ୍ୟାପିଟାଲ ହେଉଛି ଶିଲଂ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବରେ କନରାଡ କଙ୍କାଲ ସଙ୍ଗମ, ଓକେ, ସଙ୍ଗମା ଯିଏ ଅଛନ୍ତି, ନ୍ୟାସନାଲ ପିପୁଲ୍ସ ପାର୍ଟିରୁ ବିଲଙ୍ଗ କରୁଛନ୍ତି। ଡେପୁଟି ସିଏମ୍ ଦୁଇ ଜଣ ଦାୟିତ୍ୱ ଗ୍ରହଣ କରିଛନ୍ତି, ପ୍ରିଷ୍ଟୋନ ଟାଇନସଙ୍ଗ ଆଉ ସ୍ନାଇଲା ଭଲଙ୍ଗ ଧର, ଯିଏକି ଦୁଇ ଜଣ ଆପଣଙ୍କର ଡେପୁଟି ଚିଫ ମିନିଷ୍ଟର ଭାବରେ କାମ କରୁଛନ୍ତି। ଗଭର୍ଣ୍ଣର ଭାବରେ ଶ୍ରୀ ସି.ଏଚ୍. ବିଜୟ ଶଙ୍କର, ଯିଏକି ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମେଘାଳୟର, ବୁଝିହେଲା? ନେକ୍ସଟ ଦେଖିବା ମିଜୋରାମ, ରାଜଧାନୀ ହେଉଛି ଐଜୱାଲ। ସିଏମ୍ ଅଛନ୍ତି ଲାଲ ଦୁହମା, ପଚାରିପାରେ, ଜୋରାମ ପିପୁଲ୍ସ ମୁଭମେଣ୍ଟ ପାର୍ଟିରୁ ବିଲଙ୍ଗ କରୁଛନ୍ତି ଏବଂ ରାଜ୍ୟପାଳ ଭାବରେ ଜେନେରାଲ ଡକ୍ଟର ବିଜୟ କୁମାର ସିଂ, ଯିଏ ବର୍ତ୍ତମାନ ଅଛନ୍ତି ଆପଣଙ୍କର ରାଜ୍ୟପାଳ ଭାବରେ ଦାୟିତ୍ୱ ତୁଲାଉଛନ୍ତି ମିଜୋରାମରେ। ନେକ୍ସଟ ନାଗାଲାଣ୍ଡ, ରାଜଧାନୀ ହେଉଛି ପିଲାମାନେ କୋହିମା। ସିଏମ୍ ଅଛନ୍ତି ନେଫ୍ୟୁ ରିଓ, ଯିଏକି ମନେ ରଖିଥିବେ ନ୍ୟାସନାଲ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ ପାର୍ଟିରୁ ବର୍ତ୍ତମାନ ସେ ଷ୍ଟାଣ୍ଡ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଡେପୁଟି ସିଏମ୍ରେ ଦୁଇ ଜଣ ଆପଣ ମୁହଁ ଦେଖିପାରୁଥିବେ, ୟାଙ୍ଗଥୁଙ୍ଗ ପଟନ, ଟି.ଆର୍. ଜେଲିଙ୍ଗ, ଏ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗଭର୍ଣ୍ଣର କହିଲେ ଶ୍ରୀ ଲାଲ ଗଣେଶନ, ଇଏ ହେଉଛନ୍ତି ଆପଣଙ୍କର ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପଞ୍ଜାବ, ରାଜଧାନୀ ହେଉଛି ଆପଣଙ୍କର ଚଣ୍ଡିଗଡ଼। ସିଏମ୍ ଅଛନ୍ତି ଭଗବନ୍ତ ସିଂ ମନ। ଭଗବନ୍ତ ସିଂ ମନ ଆମ୍ ଆଦମୀ ପାର୍ଟିରୁ ଅଛନ୍ତି। ରାଜ୍ୟପାଳ ଭାବରେ ଶ୍ରୀ ଗୁଲାବ ଚାନ୍ଦ କାଟ୍ରିଆ, ଯିଏକି ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ଭଗବନ୍ତ ସିଂ ମନ, ଯିଏକି ଆମ୍ ଆଦମୀ ପାର୍ଟିରୁ ବିଲଙ୍ଗ କରୁଛନ୍ତି। ଚଣ୍ଡିଗଡ଼ ହେଉଛି ତାଙ୍କ ରାଜଧାନୀ। ରାଜସ୍ଥାନ, ଆମେ ଯଦି ରାଜଧାନୀ କଥା କହିବା ଜୟପୁର। ମୁଖ୍ୟମନ୍ତ୍ରୀ ଅଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ଭଜନ ଲାଲ ଶର୍ମା, ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି। ଦୁଇ ଜଣ ଆପଣ ଡେପୁଟି ଚିଫ ମିନିଷ୍ଟର ଦେଖୁଛନ୍ତି, ଦିଆ କୁମାରୀ ଏବଂ ପ୍ରେମ ଚାନ୍ଦ ବୈରୁଆ, ଯିଏକି ଅଛନ୍ତି ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ରାଜ୍ୟପାଳ ହିସାବରେ ଆମେ ଯଦି ଦେଖିବା ଶ୍ରୀ ହରିଭାଉ କିଷାନ ରାଓ ବଗଦି, ଯିଏକି ଆପଣଙ୍କର ଅଛନ୍ତି କ'ଣ ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ରାଜସ୍ଥାନ ପରେ ଆମେ ଲକ୍ଷ୍ୟ କରିବା ସିକିମ। ସିକିମରେ ରାଜଧାନୀ ହେଇଯାଉଛି ଗ୍ୟାଙ୍ଗଟକ୍। ମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରେମ ସିଂ ତମଙ୍ଗ, ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା ଦଳରୁ ସେ ଷ୍ଟାଣ୍ଡ କରିଥିଲେ ଏବଂ ରାଜ୍ୟପାଳ ଭାବରେ ଶ୍ରୀ ଓମ୍ ପ୍ରକାଶ ମାଥୁର, ଯିଏକି ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ପ୍ରେମ ସିଂ ତମଙ୍ଗ, ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବରେ ସିକିମରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନେକ୍ସଟ ଦେଖିବା ତାମିଲନାଡୁର ରାଜଧାନୀ ହେଉଛି ଚେନ୍ନାଇ। ତାଙ୍କର ଚିଫ ମିନିଷ୍ଟର ସିଏମ୍ ଅଛନ୍ତି ଏମ୍.କେ. ଷ୍ଟାଲିନ ହେଲା। ନେକ୍ସଟ ଆପଣ ଗଭର୍ଣ୍ଣରଙ୍କ କଥା ଯଦି କହିବା, ଶ୍ରୀ ଆର୍.ଏନ୍. ରବି, ଯିଏକି ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଇଏ ହେଉଛନ୍ତି ଷ୍ଟାଲିନ, ଯିଏକି ଆପଣଙ୍କର କ'ଣ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଏବେ ଅଛନ୍ତି। ତେଲେଙ୍ଗାନା, ତେଲେଙ୍ଗାନାର ରାଜଧାନୀ ହେଇଯାଉଛି ଆପଣଙ୍କର ହାଇଦ୍ରାବାଦ। ମୁଖ୍ୟମନ୍ତ୍ରୀ ଭାବରେ ଭାରତୀୟ ଜାତୀୟ କଂଗ୍ରେସରୁ ଅଛନ୍ତି ଏଫ୍ ରେଭନାଥ ରେଡ୍ଡି, ଓକେ। ଡେପୁଟି ସିଏମ୍ ଭାବରେ ଅଛନ୍ତି ମାଲ୍ଲୁ ଭଟ୍ଟି ବିକ୍ରମାକା, ଇଏ ଅଛନ୍ତି ଆପଣଙ୍କର ଡେପୁଟି ସିଏମ୍, ଉପମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଭାବରେ ଶ୍ରୀ ଜିଷ୍ଣୁ ଦେବ ବର୍ମା, ଯିଏକି ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେଲେଙ୍ଗାନା ପରେ ଆମେ ଦେଖିବା ତ୍ରିପୁରା। ତ୍ରିପୁରାରେ ଆପଣଙ୍କର ରାଜଧାନୀ ହେଇଯାଉଛି ଅଗରତାଲା। ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜେପି ଭାରତୀୟ ଜନତା ପାର୍ଟି ତରଫରୁ ଡକ୍ଟର ମଣିକ ସାହା ଏବଂ ରାଜ୍ୟପାଳ ଭାବରେ ଶ୍ରୀ ଇନ୍ଦ୍ରସେନା ରେଡ୍ଡି ନାଲୁ, ଯିଏକି ଅଛନ୍ତି ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଉତ୍ତରପ୍ରଦେଶ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଚେହେରା ଆପଣ ଜାଣିଥିବେ। ପ୍ରୟାଗରାଜ ବାବଦରେ ଆପଣମାନେ ଏବେ ରିସେଣ୍ଟ ନ୍ୟୁଜ୍ ବି ଦେଖିଥିବେ। ଲକ୍ଷ୍ନୌ ତାଙ୍କର ହେଉଛି ରାଜଧାନୀ। ଯୋଗୀ ଆଦିତ୍ୟନାଥ ଭାରତୀୟ ଜନତା ପାର୍ଟି ସରକାରଙ୍କ ତରଫରୁ, କେଶବ ପ୍ରସାଦ ମୌର୍ଯ୍ୟ ଏବଂ ବ୍ରଜେଶ ପାଠକ, ଏ ଦୁଇ ଜଣ ବ୍ୟକ୍ତିତ୍ୱ ତାଙ୍କୁ ରଖାଯାଇଛି ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଏବଂ ଗଭର୍ଣ୍ଣର ଭାବରେ ଆନନ୍ଦୀବେନ ପଟେଲ, ଯିଏକି ଗଭର୍ଣ୍ଣର ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଶ୍ରୀମତୀ ଆନନ୍ଦୀବେନ ପଟେଲ। ବୁଝିହେଲା? ଉତ୍ତରପ୍ରଦେଶ ପରେ ଆମେ ଲକ୍ଷ୍ୟ କରିବା ଉତ୍ତରାଖଣ୍ଡ, ରାଜଧାନୀ ହେଇଯାଉଛି ଡେରାଡୁନ ୱିଣ୍ଟରରେ ଏବଂ ଗାରିସେନ୍ ଯେଉଁଟାକି ସମରରେ। ଚିଫ ମିନିଷ୍ଟର ଭାବରେ ପୁଷ୍କର ସିଂ ଧାମି, ଇମ୍ପୋର୍ଟାଣ୍ଟ ରହିବ, ପଚାରି ସାରିଲାଣି ପରୀକ୍ଷାରେ ଏବଂ ରାଜ୍ୟପାଳ ଭାବରେ ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂ, ଯିଏ ଅଛନ୍ତି ଆପଣଙ୍କ ରାଜ୍ୟପାଳ ଭାବରେ ଉତ୍ତରାଖଣ୍ଡ। ନେକ୍ସଟ ୱେଷ୍ଟ ବେଙ୍ଗଲ, ନିଶ୍ଚିତ ଭାବରେ ଜାଣିଥିବେ, କୋଲକାତା ରାଜଧାନୀ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଗଭର୍ଣ୍ଣର ଭାବରେ ଡକ୍ଟର ସି.ଭି. ଆନନ୍ଦ ବୋଷ, ଯିଏକି ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏବେ ଆମେ ଦେଖିବା କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ ଉପରେ। ଏବେ ରିସେଣ୍ଟ ଯଦି ଆମେ କହିବା, ସବୁଠୁ ଲାଷ୍ଟ ଇଲେକ୍ସନ ଲାଟେଷ୍ଟ ଦିଲ୍ଲୀରେ ହେଇଥିଲା। ଦିଲ୍ଲୀ ଇଲେକ୍ସନ ପରେ ତାର ନାମ ବି ପିଲାମାନେ ଦେଖନ୍ତୁ ଚେଞ୍ଜ ହେଇଯାଇଛି, Government of National Capital Territory of Delhi ହେଲା। ରାଜଧାନୀ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀମତୀ ରେଖା ଗୁପ୍ତା। ଭାରତୀୟ ଜନତା ପାର୍ଟି ତରଫରୁ ସରକାର ଗଠନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଶ୍ରୀମତୀ ରେଖା ଗୁପ୍ତା ଅଛନ୍ତି ଏବଂ ଗଭର୍ଣ୍ଣର ଭାବରେ, ଲିଉଟନାଣ୍ଟ ଗଭର୍ଣ୍ଣର ପିଲାମାନେ, ଲିଉଟନାଣ୍ଟ ଗଭର୍ଣ୍ଣର ଭାବରେ ବିନୟ କୁମାର ସକ୍ସେନା ଯିଏକି ଦାୟିତ୍ୱରେ ଅଛନ୍ତି। ବୁଝିହେଲା? Government of National Capital Territory of Delhi. Next ଦେଖିବା ଜାମ୍ମୁ କାଶ୍ମୀର ୟୁନିୟନ ଟେରିଟୋରି, କେନ୍ଦ୍ରଶାସିତ ଅଞ୍ଚଳ ଯାହାକୁ କହୁଛନ୍ତି ଆମେ। କ୍ୟାପିଟାଲ କହିବା ସମରରେ ଶ୍ରୀନଗର, ୱିଣ୍ଟରରେ ଜମ୍ମୁ। ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀ ଓମାର ଅବଦୁଲ୍ଲା। ମନେ ରଖିଥିବେ, ମୁଖ୍ୟମନ୍ତ୍ରୀ ପଚାରିବ ହେଲା ଜାମ୍ମୁ କାଶ୍ମୀରର। ଏବଂ ଲିଉଟନାଣ୍ଟ ଗଭର୍ଣ୍ଣର ଭାବରେ ମନୋଜ ସିହ୍ନା ଦାୟିତ୍ୱରେ ଅଛନ୍ତି। କାରଣ କେନ୍ଦ୍ରଶାସିତ ଅଞ୍ଚଳରେ ଯେଉଁ ଦୁଇ ତିନିଟି ଆପଣଙ୍କୁ ମନେ ରଖିବାକୁ ପଡ଼ିବ ମୁଖ୍ୟମନ୍ତ୍ରୀଙ୍କର, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଲଦାଖର କ୍ୟାପିଟାଲ ହେଉଛି ଲେ। ଲିଉଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ତାଙ୍କର ଶ୍ରୀ ବି.ଡି. ମିଶ୍ର, ଯିଏକି ଗଭର୍ଣ୍ଣର, ଲିଉଟନାଣ୍ଟ ଗଭର୍ଣ୍ଣର ଭାବରେ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖର ଦାୟିତ୍ୱ ଗ୍ରହଣ କରିଛନ୍ତି। ପୁଡୁଚେରୀ ୟୁନିୟନ ଟେରିଟୋରି ଯେଉଁଟା ଆମେ ଆଲୋଚନା କରୁଛନ୍ତି, କ୍ୟାପିଟାଲ ପୁଡୁଚେରୀ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ଏନ୍ ରଙ୍ଗସ୍ୱାମୀ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗସ୍ୱାମୀ। ଲିଉଟନାଣ୍ଟ ଗଭର୍ଣ୍ଣର ଭାବରେ ଦାୟିତ୍ୱରେ ଅଛନ୍ତି ଶ୍ରୀ କୈଳାସନାଥନ, ଯିଏକି ଅଛନ୍ତି ମୁଖ୍ୟମନ୍ତ୍ରୀ, ଆପଣଙ୍କର ଗଭର୍ଣ୍ଣର, ରାଜ୍ୟପାଳ ଦାୟିତ୍ୱରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ଶ୍ରୀ ଏନ୍ ରଙ୍ଗସ୍ୱାମୀ। ନେକ୍ସଟ, ଆଣ୍ଡାମାନ ଆଣ୍ଡ ନିକୋବର ଆଇଲାଣ୍ଡ, ଯେଉଁଟାକି ପୋର୍ଟ ବ୍ଲେୟର ହେଇଯାଉଛି ତାଙ୍କର ରାଜଧାନୀ ପୋର୍ଟ ବ୍ଲେୟର। ଲିଉଟନାଣ୍ଟ ଗଭର୍ଣ୍ଣର ଭାବରେ ଦେବେନ୍ଦ୍ର କୁମାର ଯୋଶୀ ଯିଏକି ଦାୟିତ୍ୱରେ ଅଛନ୍ତି ଲିଉଟନାଣ୍ଟ ଗଭର୍ଣ୍ଣର ଭାବରେ ହେଲା। ନେକ୍ସଟ, ଚଣ୍ଡିଗଡ଼, ଆପଣ ଆଡମିନିଷ୍ଟ୍ରେଟର ତାଙ୍କର ଅଛନ୍ତି। ଏଠି କୌଣସି ଗଭର୍ଣ୍ଣର କି ମୁଖ୍ୟମନ୍ତ୍ରୀ ନାହାନ୍ତି, ଆଡମିନିଷ୍ଟ୍ରେଟର କୁହାଯାଏ। ଶ୍ରୀ ଗୁଲାବ ଚନ୍ଦ୍ର କାଟ୍ରିଆ ଯିଏକି ଆଡମିନିଷ୍ଟ୍ରେଟର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗୁଲାବ ଚନ୍ଦ୍ର କାଟ୍ରିଆ ପଞ୍ଜାବର ବି ଗଭର୍ଣ୍ଣର ଦାୟିତ୍ୱରେ ଅଛନ୍ତି ପିଲାମାନେ, ମନେ ରଖିଥିବେ। ପଞ୍ଜାବର ଗଭର୍ଣ୍ଣର ଭାବରେ ଦାୟିତ୍ୱରେ ଗ୍ରହଣ ଅଛନ୍ତି, ଆମେ ପଢ଼ିକି ଆସିଛନ୍ତି। ନେକ୍ସଟ, ଦାଦ୍ରା ନଗର ହାବେଳି ଏବଂ ଡାମନ ଡିଉ, ଯେଉଁଟାକି କ୍ୟାପିଟାଲ ହେଉଛି ଦାମନ। ଆଡମିନିଷ୍ଟ୍ରେଟର ଭାବରେ ଶ୍ରୀ ପ୍ରଫୁଲ୍ଲ ପଟେଲ, ପ୍ରଫୁଲ୍ଲ ପଟେଲ ଯିଏକି ଅଛନ୍ତି ଆଡମିନିଷ୍ଟ୍ରେଟର ଭାବରେ। ଉଭୟ ଆପଣଙ୍କର ଦାଦ୍ରା ନଗର ହାବେଳି, ଦାମନ ଦିଉ ସହିତ ଏବେ ଦେଖନ୍ତୁ ଲାକ୍ଷାଦ୍ୱୀପରେ ବି ସିଏ ଅଛନ୍ତି। ଲାକ୍ଷାଦ୍ୱୀପରେ ଶ୍ରୀ ପ୍ରଫୁଲ୍ଲ ପଟେଲ ଅଛନ୍ତି। କାବରାତି ହେଇଯାଉଛି ଆପଣଙ୍କର ରାଜଧାନୀ। ମନେ ରହିଲା? ସବୁ ରାଜ୍ୟର, କେନ୍ଦ୍ରଶାସିତ ଅଞ୍ଚଳର ଆପଣମାନେ ଦେଖିଲେ ରାଜଧାନୀ ଏବଂ ରାଜ୍ୟପାଳ ସବୁ ଡିଟେଲ୍ସ, ରାଜଧାନୀ ସହ ତାଙ୍କର ମୁଖ୍ୟମନ୍ତ୍ରୀ ଏବଂ ଗଭର୍ଣ୍ଣର। ଏବେ ମୁଁ ଆପଣଙ୍କୁ ତିନୋଟି ପ୍ରଶ୍ନ ଦେଉଛି। Who is the current governor of Maharashtra? କିଏ କେତେ ମନେ ରଖିଛ, ଆନ୍ସର ଦେବା ପାଇଁ ଚେଷ୍ଟା କରିବ। Who is the current governor of Manipur? ମଣିପୁରର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ଏବଂ who was recently sworn is the Chief Minister of Delhi? ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ଏ ତିନୋଟି ପ୍ରଶ୍ନ ମୁଁ କମେଣ୍ଟ ସେକ୍ସନରେ ପଚାରିଛି, ପିଲାମାନେ ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ଇଏ କ୍ଲାସଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ମୁଁ ପିଡିଏଫ୍ଟି ଆପଣଙ୍କୁ ସେୟାର କଲା ପରେ ଆପଣ ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବେ। ମୁଁ ଆଶା କରେ ନିଶ୍ଚିତ ଭାବରେ ଏଟାକୁ ଆପଣ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି ପିଲାମାନେ, ଲାଇକ୍ କରିବେ ଏବଂ କମେଣ୍ଟରେ ନିଜର ମତାମତ ମଧ୍ୟ ଜଣାଇବେ। ହୁଏତ ଆପଣଙ୍କୁ ଏ କ୍ଲାସଟି 15 ମିନିଟ୍ରେ ସରିଯାଇଥିବ ପିଲାମାନେ, କିନ୍ତୁ ଆପଣ ଭାବନ୍ତୁ କେତେ ସମୟ ଲାଗିଥିବ ଏଇଟାକୁ ଅପଡେଟ୍ କରିବା ପାଇଁ ବା ବନାଇବା ପାଇଁ। ସେଇଟାର ମହତ୍ତ୍ୱ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜେ ପଢ଼ନ୍ତୁ। ମୁଁ ଆଉ କିଛି କହୁନି, ନିଜେ ପଢ଼ ଏବଂ ମନେ ରଖିକି ପରୀକ୍ଷାରେ ଭୁଲ କରିକି ନ ଆସ। ବୁଝିହେଲା? ପାରିବେ ଯଦି ପିଲାମାନେ ସେୟାର କରିଦେବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିକି ରଖନ୍ତୁ। ସବୁବେଳେ ସମସ୍ତ କ୍ଲାସ୍ ଆପଣ ଅପଡେଟ୍ ପାଇପାରିବେ। ଯଦି ୟାର ପିଡିଏଫ୍ ଦରକାର, ଯଦି ନୁହେଁ, ଆପଣଙ୍କୁ ନିଶ୍ଚିତ ୟାର ପିଡିଏଫ୍ ଦରକାର, କାରଣ ପିଡିଏଫ୍ରୁ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ ଇଜି ହେବ। ତେଣୁ ଡାଇରେକ୍ଟ ସ୍କାନ୍ କରନ୍ତୁ ଚିନ୍ମୟ ସାର୍ଙ୍କ ଟେଲିଗ୍ରାମ ଚ୍ୟାନେଲରେ, ଆପଣ ପିଡିଏଫ୍ ସେଇଠୁ ପାଇପାରିବେ, ମୁଁ ଅପଲୋଡ଼ କରିଦେବି। Thank you ପିଲାମାନେ। ପୁଣି ଦେଖା ହେବ ଏକ ସୁନ୍ଦର କ୍ଲାସ୍ ସହିତ, କିଛି ସିଲେକ୍ଟେଡ୍ ଟପିକ୍ ସହ, ବଛା ବଛା ପ୍ରଶ୍ନ ସହ, ପରୀକ୍ଷା ଏକ୍ଜାମ୍ ଓରିଏଣ୍ଟେଡ୍ ସହିତ ଆମେ ପୁଣି ଦେଖା ହେବା। ମୁଁ ଆଶା କରେ ଆପଣଙ୍କ ପ୍ରିପାରେସନ୍ ଭଲ ଚାଲିଥିବ। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.